ଆନ୍ଧ୍ରର ହୀନ ଷଡ଼ଯନ୍ତ୍ରକୁ ପଣ୍ଡ କରୁଛନ୍ତି କୋଟିଆବାସୀ। ଫସର ଫାଟିଛି କୋଟିଆ ପିଲାଙ୍କୁ ତେଲୁଗୁ ପଢ଼ାଇବା ନେଇ ଆନ୍ଧ୍ରର ଚକ୍ରାନ୍ତ। ରାଜ୍ୟ ସରକାରଙ୍କ ଉନ୍ନତ ଭିତ୍ତିଭୂମି ଓ ସ୍କୁଲରେ ଶିକ୍ଷକ ନିୟମିତ ରହିବା ଯୋଗୁଁ କୋଟିଆରେ ବଦଳିଛି ଶିକ୍ଷାର ଚିତ୍ର। ଓଡ଼ିଶାର ସ୍କୁଲଗୁଡ଼ିକରେ ପିଲାଙ୍କ ଉପସ୍ଥାପନ ହାର ବୃଦ୍ଧି ପାଇଛି। ଶିକ୍ଷକଙ୍କ ଗାଁ ଲୋକଙ୍କ ସହ ସମ୍ପର୍କ ରହୁଥିବା ଯୋଗୁଁ ସ୍କୁଲ ମୁହାଁ ହୋଇଛନ୍ତି କୋଟିଆର ପିଲା। ରାଜ୍ୟ ସରକାରଙ୍କ ନିରନ୍ତର ଉଦ୍ୟମ ଯୋଗୁଁ କୋରାପୁଟ ଜିଲ୍ଲା କୋଟିଆର ଚିତ୍ର ବଦଳିଛି। କୋଟିଆର ସାମଗ୍ରିକ ବିକାଶ ସହ ଶିକ୍ଷା କ୍ଷେତ୍ରରେ ଆସିଛି ଉଲ୍ଲେଖନୀୟ ଉନ୍ନତି। ଗତ 5 ବର୍ଷ ମଧ୍ୟରେ କୋଟିଆରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି।
ଶିକ୍ଷା ଉପରେ ଯଦି କହିବି ସାର୍, ଦେଖନ୍ତୁ, ଆମର ପ୍ରତ୍ୟେକ ଡିସ୍ପ୍ୟୁଟ୍ ଏରିଆରେ ସେମାନେ ଆନ୍ଧ୍ର ସ୍କୁଲକୁ ଯାଇ ଆନ୍ଧ୍ର ଭାଷା ଶିଖୁଥିଲେ। ଯେବେଠୁ ଆମର ଓଡ଼ିଶା ସରକାର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ସ୍କୁଲ ଖୋଲିଦେଲା, ସେତେବେଳରୁ ଆଜ୍ଞା ଟିଚର୍ମାନେ ଯାଇ ଓଡ଼ିଆ ଭାଷାରେ ପାଠ ପଢ଼ାଇ କିଛି ଭାଷାଟା ବି କିଛି ଡେଭଲପମେଣ୍ଟ ହେଇଛି।
ଆଗରେ ସ୍କୁଲ ନଥିଲା ବେଲେ ପିଲାମାନେ ବି ଆସିନଥିଲେ। ଏବେ ଭଲ ପିଲାମାନେ ଆସୁଛନ୍ତି, ଭଲ ପାଠ ପଢ଼ା ହେଉଛନ୍ତି। ହେଲେ ଖାଇବା ପିଇବାଟା ସୁବିଧା ସବୁ ଭଲ ଏକା ଅଛି।
କୋଟିଆରେ 22ଟି ସ୍କୁଲ ରହିଥିବା ବେଳେ ଆବଶ୍ୟକ ଭିତ୍ତିଭୂମିର ସୁଦୃଢ଼ କରିବା ସହ ଶିକ୍ଷକ ନିଯୁକ୍ତି କରାଯାଇଛି। ପିଲାଙ୍କୁ ସ୍କୁଲ ମୁହାଁ କରିବା ଫଳରେ ବଢ଼ିଛି ଉପସ୍ଥାପନ ହାର। କୋଟିଆ ପିଲା ଭଲ ଓଡ଼ିଆ କହିବା ସହ ଭଲ ପାଠ ପଢ଼ୁଛନ୍ତି। ଆଗାମୀ ଦିନରେ ପିଲା ଅଧିକ ଉନ୍ନତି କରିବେ ବୋଲି କୋଟିଆର ବୁଦ୍ଧିଜୀବୀ, ଲୋକପ୍ରତିନିଧି ଓ ବ୍ଲକ ଶିକ୍ଷାଧିକାରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି କୋଟିଆକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ କରାଯାଇଛି। କୋଟିଆ ପଞ୍ଚାୟତ ସଦର ମହକୁମାକୁ ସଂଯୋଗ କରୁଥିବା ସମସ୍ତ ଦୁର୍ଗମ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଇଛି, ଯାହାଫଳରେ ପୂର୍ବାପେକ୍ଷା ଯାତାୟାତ ସହଜ ଓ ସୁବିଧା ହୋଇଛି।
ମଝିରେ ଯାହା ଶୁଣୁଥିଲି, ସେମାନେ କୁଇ ଭାଷା ଆଉ ତେଲୁଗୁ ଭାଷା ବ୍ୟତୀତ ଆମର ଓଡ଼ିଆ ଭାଷା ଜାଣିନଥିଲେ ବୋଲି। କିନ୍ତୁ ବର୍ତ୍ତମାନ ମୁଁ ପ୍ରତି ସ୍କୁଲ ବୁଲୁଛି, ପିଲାମାନଙ୍କ ସଂସ୍ପର୍ଶରେ ଆସୁଛି, ସେମାନଙ୍କର ସହିତ ମିଶିକି ମୁଁ ଶିକ୍ଷାଦାନ ବି ଦେଉଛି ପିଲାମାନଙ୍କୁ। ଆଉ ପିଲାମାନେ ଠିକ୍ ଭାବରେ ଆମର ଭାଷାକୁ ବୁଝିପାରୁଛନ୍ତି ଆଉ ଆମର ଯେଉଁ କୋଶ୍ଚିନ୍ ଆମେ ପଚାରୁଛୁ, ତାର ଉତ୍ତର ବି ସେମାନେ ଠିକ୍ ଭାବରେ ଦେଉଛନ୍ତି। ତେଣୁ ମୁଁ ଯାହା ଭାବୁଛି, ନିଶ୍ଚୟ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ନିଶ୍ଚୟ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଉଛି।
ବର୍ତ୍ତମାନ ସ୍ଥିତି ଯଦି ଆମେ ଶିକ୍ଷା ଉପରେ ଦେଖିବା ଯେ ରାସ୍ତାଘାଟ ପ୍ରତି ଗାଁରେ ପହଞ୍ଚିଛି, ତାପରେ ପ୍ରତ୍ୟେକ ଜାଗାରେ ସ୍କୁଲ ଏବେ ଅଛି, ତାପରେ ଆମର ପିଲାମାନେ ମଧ୍ୟ ଲେଖାପଢ଼ା ଶିଖୁଛନ୍ତି ଓଡ଼ିଆ ଭାଷାରେ, ତାପରେ ପୁଣି ମାତୃଭାଷା କୁବି, ତାପରେ ପୁଣି ଓଡ଼ିଆ ଶିଖିକିନା ଏବେ ଆମକୁ ଖୁସି ଲାଗୁଛି, ଯେହେତୁ ପିଲାମାନେ ୟୁନିଫର୍ମ ଡ୍ରେସ୍ ପିନ୍ଧି ତାପରେ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ସେମାନେ ଖୁସିରେ ଆମ ସାଙ୍ଗରେ ଅଛନ୍ତି। ଆମେ ଆନ୍ଧ୍ରାକୁ ଆମେ ଟକ୍କର ଦେଇକରି ଆମେ ନିଶ୍ଚିତ ଭାବରେ ଆମେ ଓଡ଼ିଆର ସ୍ୱାଭିମାନ ଆମେ ରଖିବୁ ବୋଲିକି ଆଶାବାଦୀ ଅଛୁ।
ସୀମାନ୍ତ କୋଟିଆର ଲୋକ ସରକାର ଓ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରତି ଅତୁଟ ଭରସା ଓ ବିଶ୍ୱାସ କରୁଥିବା ଜଣାପଡ଼ିଛି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।